Hello students, welcome to your class. ଦେଖ ପିଲେ, ଇଣ୍ଟିଗ୍ରେସନ ଆମର ଚାଲିଥିଲା ପିଲେ, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଚାଲିଥିଲା, ଯାର କ୍ୱେଶ୍ଚିନ୍ ନମ୍ବର ପିଲେ 34 ଯାଏଁ ସରିଯାଇଥିଲା। ଆଜି ଆମେ କଣ କରିବା? 35 ଷ୍ଟାର୍ଟ କରିବା ପିଲେ। ବହୁତ ଶୀଘ୍ର ଇଣ୍ଟିଗ୍ରେସନ ପାର୍ଟ ସରିଯିବ ପିଲେ। ନେକ୍ସଟ ଆମର ରେଷ୍ଟ ପାର୍ଟ ବି ସରିଯିବ, ଠିକ ଅଛି ନା ପିଲେ? ଆଉ ବହୁତ ପିଲା କମେଣ୍ଟ ବି ଦଉଛ ପିଲେ, ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାକ କର ବୋଲି। ଠିକ ଅଛି, ତାକୁ ବି କରିବା ପିଲେ, ଆଉ ସରିଲା ପରେ ଆରମ୍ଭ କରିଦେବା, ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛି। କ୍ୱେଶ୍ଚିନ୍ ନମ୍ବର କେତେ ପିଲେ? 35। 34 ଅଲରେଡି ସରିଯାଇଛି ପିଲେ। ଦେଖ, 35 କ୍ୱେଶ୍ଚିନ୍ ପିଲେ କ'ଣ ଅଛି? କ୍ୱେଶ୍ଚିନ୍ ଦେଇଛି ଇଭାଲୁଏଟ୍ -3 ରୁ ହେଉଛି ପିଲେ +3 ଦେଲା, x plus 1 ର ମୋଡ ଦେଲା, dx ଦେଲା ପିଲେ। ଇଏ ହେଉଛି କ୍ୱେଶ୍ଚିନ୍ ଆମର ଯେ କ'ଣ ଦେଇଛି? ଇଭାଲୁଏଟ୍ କହୁଛି ପିଲେ x plus 1 ର ହେଉଛି ମୋଡ। କ୍ୱେଶ୍ଚିନ୍ ହେଉଛି କ'ଣ ପିଲେ ଏଠି ଆମର? -3 ରୁ +3 ସେ ଆମକୁ ଡିଫାଇନ୍ କରୁଛି ପିଲେ। ତ କ'ଣ କରିବା କ୍ୱେଶ୍ଚିନ୍ଟାକୁ? ଫାର୍ଷ୍ଟ ମୁଁ କାମ କରୁଛି ପିଲେ, ଭିତର ଯାହା ବି ଆମର ଫଙ୍କସନ ଅଛି ନା, ତାକୁ ସପୋଜ ଗୋଟେ ଭେରିଏବଲ ଚୁଜ୍ କରିଦଉଛି, ବେଟର ହବ ପିଲେ, ହେଲା। ତ କ'ଣ କରିବି ଏଠି ସଲ୍ୟୁସନ ପାର୍ଟରେ? ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିଲି, -3 ରୁ ଇଏ ଆମର 3 ଅଛି, ମୋଡ ଅଫ ହଉଛି ପିଲେ x plus 1, ଇଏ dx ହେଲା। ସପୋଜ ମୁଁ ପୁଟ୍ କଲି ପିଲେ x plus 1, suppose ଯଦି ମୁଁ u ନେଇଗଲି, ଭାବିଦିଅ ଭଲ ହେଲା। ଯଦି ମୁଁ u ନେଲେ କ'ଣ ଆସିବ ଦେଖ ପିଲେ। ତ ଏ କେସରେ କ'ଣ ହବ? ଲିମିଟ ବି ଚେଞ୍ଜ ହେବ ନା ପିଲେ। ଆଚ୍ଛା, ଫାର୍ଷ୍ଟ ଥିଙ୍ଗ ଡେରିଭେଟିଭ ତ କରିଦିଅ। Dx equal ଆମେ ପାଇଯିବା du, because derivative of 1 ହଉଛି ପିଲେ 0। ଆରାମ ସେ dx equal du ପାଇଯିବା। ଇଏ ଫାର୍ଷ୍ଟ କାମ ସରିଲା। ଫର x ଯଦି କ'ଣ ହେଲା ଏଠି ଆମର -3 ହେଲା ପିଲେ, ହେଲା। For x equal to -3 ପାଇଁ ଦେଖ ପିଲେ, y କେତେ ଆସିବ ବା u କେତେ ଆସିବ ପିଲେ? U ହେଇଯିବ -3 plus 1, ତ ଭ୍ୟାଲୁ ଆସିବ ପିଲେ -2 ପଳେଇ ଆସିବ। ଓକେ, ଫର x ଯଦି କ'ଣ ହେଲା ପିଲେ 3 ହେଇଗଲା, ଦେନ୍ ସେ କେସରେ ପିଲେ u କେତେ ଆସିବ? ଦେଖ, u କେତେ ଆସିବ ପିଲେ? 3 ପ୍ଲସ୍ 1 ହେଇଯିବ 4 ହେଇଯିବ। ତ ଜଣା ପଡୁଛି ଭଲ ପିଲେ। ଫାର୍ଷ୍ଟ ଆମେ ଲିମିଟ ବି ଚେଞ୍ଜ କରିଦେବା। ଦେୟାରଫୋର ଲିମିଟ ହେଇଗଲା ପିଲେ -2 ରୁ ହେଇଗଲା 4। ଇଏ ଭ୍ୟାଲୁକୁ ମୁଁ u ନେଇଛି ନା ପିଲେ, ତ ଇଏ ହେଲା u ର ମୋଡ ହେଇଗଲା। ଏ ପ୍ଲେସରେ କ'ଣ ଲେଖିବି? Du ଲେଖିବି ପିଲେ। ଏଠି ଫାର୍ଷ୍ଟ କାମ ସରିଲା। ତ ଫଙ୍କସନ କ'ଣ ହେଲା ପିଲେ? ସିଙ୍ଗଲ ଭେରିଏବଲ ଫର୍ମାଟ ପଳେଇ ଆସିଲା, ଏ ଫର୍ମାଟ ପଳେଇ ପିଲେ। ନେକ୍ସଟ କାମ କ'ଣ? ଯେହେତୁ ଇଏ କ'ଣ ଅଛି ପିଲେ, ମଡୁଲସ୍ ପାର୍ଟରେ ଅଛି, ତ ନେଗେଟିଭ ପାଇଁ ଡିଫରେଣ୍ଟ ଭ୍ୟାଲୁ ଡିଫାଇନ୍ କରିବି ଆଉ ପଜିଟିଭ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କରିବି। ତ ଇଏ ହେଲା -2 ରୁ 0 ପାଇଁ ଇଏ ଭ୍ୟାଲୁ ହେଇଯିବ ପିଲେ ମାଇନସ୍ u ହବ du, plus ପିଲେ 0 ଟୁ 4 ପାଇଁ ହେଇଯିବ u du ପିଲେ। ଯଦି ଆଉ ଟିକେ ସଲ୍ଭ କରିଦେବି, ମାଇନସ୍ ରହିଲା ପିଲେ, ଇଏ ହେଲା u square Bai ହେଉଛି 2, ଲିମିଟିଂ ଭ୍ୟାଲୁ ହେଉଛି -2 ରୁ 0, ପ୍ଲସ୍ ଇଏ ଆସିବ ପିଲେ u square Bai ହେଉଛି 2, ଲିମିଟିଂ ଭ୍ୟାଲୁ ହେଉଛି ପିଲେ ଏଇରେ 0 ଟୁ ହେଉଛି 4। ଯଦି ଆକୁ ଆଉ ଟିକେ ସଲ୍ଭ କରିଦେବା ଏଠି ଆମେ, ତ କ'ଣ ପାଇଯିବା ପିଲେ? ଫାର୍ଷ୍ଟ ହେଉଛି -1 ବାଇ 2 ବାହାରକୁ କାଢ଼ିଦେବି, ଅପର ଲିମିଟ ଫାର୍ଷ୍ଟ ପକ ପିଲେ, ଇଏ ଭ୍ୟାଲୁ ହେଇଯିବ 0, ମାଇନସ୍ ରହିଲା ପିଲେ, -2 ର ସ୍କୋୟାର ହେଉଛି 4 ଆସିଲା, ଠିକ ଅଛି। ନେକ୍ସଟ କାମ କ'ଣ ହେଲେ ପ୍ଲସ୍ ରହିଲା, ସେମିତି ପିଲେ 1 ବାଇ 2 ବାହାରକୁ କାଢ଼ିଲି। ଯଦି ଅପର ଭ୍ୟାଲୁ ଭିତରେ ପକେଇଲି ପିଲେ, ଇଏ 4 ସ୍କୋୟାର ହେଇଯିବ 16, ମାଇନସ୍ 0 ପକେଇଲେ ଆସିବ ପିଲେ 0। ତ କ'ଣ ଆନ୍ସର ପାଇଲେ? ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପିଲେ, 4 କ୍ୟାନସଲ ହେଲା, 4 ବାଇ 2 ହେଇଗଲା, ପ୍ଲସ୍ ହେଉଛି ପିଲେ 16 ବାଇ 2। ତ ଆନ୍ସର ଆସୁଛି 2 ପ୍ଲସ୍ 8 ଇକ୍ୱାଲ ଟୁ ହେଉଛି ପିଲେ 10। ଆମ ଆନ୍ସର କ'ଣ ପାଇଲେ ପିଲେ? 10 ପାଇଗଲେ, ଠିକ ଅଛି ନା ପିଲେ? ପୁରା ବେସିକ କ୍ୱେଶ୍ଚିନ୍ଟା ପିଲେ, ମଡୁଲସର କ୍ୱେଶ୍ଚିନ୍ଟା ପିଲେ, ହେଲା। ଟିକେ ସଲ୍ଭ କରିଦେବ, ଆନ୍ସର ପଳେଇ ଆସୁଛି, ଠିକ ଅଛି ନା ପିଲେ? କ୍ୱେଶ୍ଚିନ୍ ନମ୍ବର 35 ସରିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 36। ଦେଖ ପିଲେ, ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ହେଲା। ଲାଇନରେ ୱାନ୍ ବାଇ ୱାନ୍ କରିବ। ତ କ୍ୱେଶ୍ଚିନ୍ ଦେଇଛି ଇଣ୍ଟିଗ୍ରେସନ ରହିଲା ପିଲେ 0 ଟୁ ଦେଇଛି 10 ଦେଲା, ବୁଝ ଭଲ ଏବେ, 0 10 ଦେଇଛି ପିଲେ, ହେଲା ନା? କ୍ୱେଶ୍ଚିନ୍ଟା କ'ଣ ଦେଲା ପିଲେ? ଇଏ ଦେଇଛି ସାଇନ୍ ଅଫ୍, ଓକେ, ଦେଇଛି ପିଲେ x minus ହେଉଛି ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ରହିଲା ପିଲେ। ତ ଇଏ ଯୋଉ ଫଙ୍କସନଟା ଆକ୍ଚୁଆଲି ଆମର ଫ୍ରାକ୍ସନାଲ ପାର୍ଟ ଫଙ୍କସନ ଅଛି, ଆଉ ଯାହା ବି ହଉ ପିଲେ, ଆମେ ଏଟାକୁ ଡାଇରେକ୍ଟ କରିଦେବା, ବେଟର ହବ। ଆଉ ଦେଖ ପିଲେ, ଯେହେତୁ କ'ଣ ହେଲା 0 ଟୁ 10 ଦେଇଛି ପିଲେ, ଟିକେ ଚେକ୍ କରିଦେବା ଇଏ ଫଙ୍କସନଟା କ'ଣ ପିଲେ ଆମର ପିରିୟଡିକ ଫଙ୍କସନ ନାହିଁ ତ? ଯଦି ପିରିୟଡିକ ଫଙ୍କସନ ହେଇଗଲା, ଜାଣିଛ ଭଲ ଭାବେ 0 ରୁ nt କରିଦେବା ପିଲେ, ଫର୍ମୁଲା ଆରାମସେ ଇଜିଲି ପଳେଇ ଆସିବ, ପ୍ରପର୍ଟି ଆମେ ପଢିଛେ ପିଲେ, ହେଲା। ତ ଫାର୍ଷ୍ଟ ମୁଁ ଚେକ୍ କରୁଛି ପିରିୟଡିକ ଫଙ୍କସନ କି। ଗୋଟେ କାମ କରୁଛି ପିଲେ, ଫାର୍ଷ୍ଟ ଭିତର ଫଙ୍କସନ ଚେକ୍ କରିଦଉଛି, ତାପରେ ଆଇଡିଆ ହେଇଯିବ ଆମକୁ। ତ କ'ଣ ପିଲେ କରୁଛି? କ୍ୱେଶ୍ଚିନ୍ ମଧ୍ୟ କ'ଣ ଥିଲା ଏଠି ଆମର ସଲ୍ୟୁସନ ପାର୍ଟରେ ପିଲେ? ଇଣ୍ଟିଗ୍ରେସନ ଓଭର 0 ଟୁ 10 ଥିଲା, ସାଇନ୍ ଅଫ୍ ଥିଲା ପିଲେ x plus x minus କ'ଣ ଥିଲା? ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ଥିଲା, ଇଏ ପାଇ dx ଥିଲା। ଫାର୍ଷ୍ଟ ମୁଁ ଚେକ୍ କରୁଛି ଇଏ ଫର୍ମାଟଟା ଆମର ପିରିୟଡିକରେ ଅଛି କି ନାହିଁ। ଦେଖ ପିଲେ, କ'ଣ କରୁଛି? ଫାର୍ଷ୍ଟ ମୁଁ x ପ୍ଲେସରେ ଲେଖୁଛି ପିଲେ x plus 1, ମାଇନସ୍ ରଖିଲେ ପିଲେ x plus 1 ର ହେଉଛି ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲ୍ୟୁ। ତ ଜାଣିଛ ଭଲ ପିଲେ, କ'ଣ ଲେଖିବା? X plus 1 କୁ ସେମ୍ ରଖିବି ପିଲେ, x plus 1 ର ଗ୍ରେଟେଷ୍ଟ ଭ୍ୟାଲ୍ୟୁ ଇକ୍ୱାଲ ଟୁ ପିଲେ ମୁଁ ଲେଖିପାରିବି କ'ଣ? ଗ୍ରେଟେଷ୍ଟ ଇଣ୍ଟିଜର ଅଫ ହେଉଛି x plus 1 ହେଇପାରିବ ପିଲେ।
ତମେ ଜାଣିଛ ଏଇଟା ଭଲ ଭାବେ, ଆମେ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନର ପ୍ରପର୍ଟିରେ ପଢିଥିଲେ ପିଲେ। ଆଉ ଟିକେ ଯଦି ସଲ୍ଭ କରିଦେବି ପିଲେ, ତ x plus 1 minus ରହିଲା, ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ରହିଲା, ମାଇନସ୍ 1 ରହିଲା, 1 କୁ 1 କ୍ୟାନସେଲ ହେଇଗଲା। ତ ଆନ୍ସର ଆସୁଛି ପିଲେ x minus ହଉଛି ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ରହିଲା ପିଲେ। ତ ଦେଖ, ଜଣା ପଡୁଛି ପିଲେ, x plus 1 minus x plus 1 ର greatest integer value equal to x minus ହଉଛି ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ପିଲେ। ତା ମାନେ it is a periodic function. Therefore it is a periodic function, okay, with period କେତେ ପିଲେ? 1। ଦେଖ, ଏଇଟା କଣ ଅଛି? ପିରିୟଡିକ ଫଙ୍କସନ ଅଛି ଆଉ ପିରିୟଡଟା ହଉଛି 1 ଅଛି ପିଲେ। ଯଦି ଆ ଅନୁସାରେ ପକେଇବି, therefore integration ରହିଲା ପିଲେ, 0 ଥିଲା, ଆକୁ ଲେଖିଲି ପିଲେ 10 into 1 କରିଦେବି। ଏଠି ପିଲେ n ହଉଛି 10, t ଟା ହଉଛି 1 ହବ, ପିରିୟଡଟା ହଉଛି t ପିଲେ, ହେଲା। ତ କଣ ରହିଲା? Sin of ରହିଲା x minus greatest integer of x whole into pi dx ରହିଲା ପିଲେ। ଜାଣିଛ ଭଲ ଫର୍ମୁଲା ଅନୁସାରେ ପିଲେ, ଯଦି nt ଅଛି ନା, n ଟା ବାହାରକୁ ପଳେଇବ, ତ 10 into integration ରହିଲା ପିଲେ 0 to ହଉଛି 1 ହେଲା। ଇଏ ହେଲା ପିଲେ sin of ହଉଛି ଗ୍ରେଟେଷ୍ଟ x ରହିଲା ଏଠି ଆମର ଫାର୍ଷ୍ଟ, ମାଇନସ୍ ହଉଛି ପିଲେ ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ରହିଲା ହୋଲ ଇଣ୍ଟୁ ପାଇ ଇଏ dx ରହିଲା ପିଲେ। ଯଦି ମୁଁ ଫାର୍ଷ୍ଟ ଭ୍ୟାଲୁ ପକେଇଦେବି, ଜାଣିଛ ଭଲ ପିଲେ, 10 ରହିଲା, 0 to 1 ରହିବ ପିଲେ, ଇଏ ହେଲା sin of ହଉଛି x minus 0 whole into pi dx ହେଲା। ଆକୁ ଯଦି ମୁଁ ଇଣ୍ଟିଗ୍ରେସନ କରିଦେଲି ପିଲେ, କଣ ପାଇଯିବି? 10 କୁ 10 ରହିଲା ପିଲେ। ଦେଖ, sin of କଣ ଅଛି ପିଲେ? X ପାଇ ଅଛି, ହେଲା। ତ ଇଏ ଆସିବ ପିଲେ cos of minus ରହିବ, ହେଲା, ମାଇନସ୍ cos of ହଉଛି ପିଲେ x ପାଇ ଆସିବ, ବାଇ କଣ ଆସିବ ପିଲେ? ଏଠି ଆମର ପାଇ ର ଆସିବ, x ପାଇ ର ପାଇ ଆସିବ ପିଲେ ଏଠି, ଠିକ ଅଛି ନା? ଆଉ ଲିମିଟିଂ ଭ୍ୟାଲୁ କେତେ ଅଛି ଆମର? 0 to 1 ଅଛି ପିଲେ। ତ କଣ ପାଇଯିବି? ମାଇନସ୍ 10 ବାଇ ପାଇ ଫାର୍ଷ୍ଟ ବାହାରକୁ କାଟି ଦଉଛି ବେଲେ ବେଟର ହବ। ବାକି ଯୋଉ ଭ୍ୟାଲୁ ଫାର୍ଷ୍ଟ ଭ୍ୟାଲୁ ପକାଅ ପିଲେ, ଇଏ ହଉଛି cos of ହଉଛି 1 ମାଇନସ୍ ପିଲେ cos of ହଉଛି 0। ଯଦି ମୁଁ ଭ୍ୟାଲୁ ପକେଇବି, ମାଇନସ୍ 10 ବାଇ ପାଇ ରହିଲା, ଇଏ ହଉଛି ପିଲେ କଣ ଦେଖ, cos of 1 ମାନେ କେତେ ପିଲେ? ପାଇ ରହିବ ନା, 1 ଇଣ୍ଟୁ ପାଇ ହେଲେ ପାଇ ହବ। Cos ପାଇ ଭ୍ୟାଲୁ ହଉଛି ପିଲେ ମାଇନସ୍ 1 ମାଇନସ୍ ଇଏ ହଉଛି ପିଲେ 1। ତ ଆନ୍ସର ଦେଖ ପାଇଯିବ ଏଠି ମାଇନସ୍ 2 ପାଇଯିବ ନା, ମାଇନସ୍ 2 ମାଇନସ୍ 10 ହଉଛି ପିଲେ 20, ତ 20 ବାଇ ପାଇ ହଉଛି ଏଠି ଆମର ଆନ୍ସର। ଦେଖ, ଭଲ କ୍ୱେଶ୍ଚନଟା ଗୋଟେ। ଫାର୍ଷ୍ଟ ଆମେ ଚେକ୍ କରିବା ଯେ ଇଏ ପିରିୟଡିକ ଫଙ୍କସନ କି ନାହିଁ। ଯେହେତୁ ଇଏ କହିଲା ପିରିୟଡିକ ଫଙ୍କସନ ଅଣ୍ଡରରେ ଆସୁଛି, ତ ଡାଇରେକ୍ଟ ସଲ୍ଭ କରିଦେବା ପିରିୟଡିକ ଫଙ୍କସନ ପ୍ରପର୍ଟି ପକେଇ ପିଲେ, ଠିକ ଅଛି ନା? ତ ଆ ଦ୍ୱାରା କଣ ହେଲା, ଏଠି ଆମର କ୍ୱେଶ୍ଚନ ନମ୍ବର 36 ବି ହେଇଗଲା ପିଲେ। ଟିକେ ପୋଜ କରି କପି କର, ତାପରେ 37 ନମ୍ବର କ୍ୱେଶ୍ଚନକୁ ଯିବା। ଓକେ, ଭାବୁଛି ପୋଜ କରି କପି କରିଦେଇଥିବ ପିଲେ। ଦେଖ, ନେକ୍ସଟ ଏବେ ଷ୍ଟାର୍ଟ କରିବା 37 ନମ୍ବର କ୍ୱେଶ୍ଚନ। ଦେଖ ପିଲେ, 37 ନମ୍ବର କ୍ୱେଶ୍ଚନ ଦେଖ ଆମକୁ କଣ ଦେଇଛି। କ୍ୱେଶ୍ଚନ ଦେଇଛି, if f of x equal to integration over ଦେଲା 1 to ହଉଛି x square, ଇଏ ହେଲା ପିଲେ tan inverse of ହଉଛି root over of t dt ରହିଲା, ଓକେ। ଆଉ ରହିଲା ପିଲେ କଣ ଏଠି ଆମର t ହଉଛି greater than to 0, find କହିଲା ପିଲେ f prime of ହଉଛି 1 ପଚାରିଲା ସେ ଆମକୁ। ଏଠି କଣ ପଚାରିଲା ପିଲେ? F prime of 1 ପଚାରିଲା। ଟିକେ ଦେଖ ଭଲ ଭାବେ କଣ କରିବା ପିଲେ। ସଲ୍ୟୁସନ ପାର୍ଟରେ ଫାର୍ଷ୍ଟ ମୁଁ ଗିଭେନ୍ ଲେଖୁଛି। ଦେଖ ମୋ ପାଇଁ କଣ ଅଛି ପିଲେ, ଗିଭେନ୍ ମୋ ପାଇଁ ରହିଲା f of x equal to ହଉଛି 1 to ହେଲା ପିଲେ x square, ଇଏ ହଉଛି tan inverse of ହଉଛି root t dt ପିଲେ। ଫାର୍ଷ୍ଟ ମୋର କାମ ହଉଛି ଡେରିଭେଟିଭ କରିବି, ତାପରେ x ପ୍ଲେସରେ 1 ପକେଇବି ପିଲେ। ଯଦି ଆକୁ ଲେଖିଲି ପିଲେ ଡିଫରେନ୍ସିଏଟିଂ on both side ହେଲା, with respect to କଣ ଦେଖ ପିଲେ, ଏଠି ଆମର ଯଦି ଆମେ x କରିଦେବା ଏଟାକୁ, with respect to x କରିଦେଲି, ତ କଣ ଦେଖ ଆସିବ ପିଲେ? ଇଏ ହେଇଯିବ f prime of x equal to d by dx of ହେଇଯିବ ପିଲେ, ଇଣ୍ଟିଗ୍ରେସନ ହଉଛି 1 to ହେଲା x square tan inverse of ହଉଛି ପିଲେ root t, ଇଏ ହେଲା dt। ତ ଜାଣିଛ ଭଲ ଭାବେ, ଯଦି ଏଇଟା କିଛି ଫର୍ମାଟ ଆସିଲା, ତ ଫାର୍ଷ୍ଟ ଆମେ ଅପର ଲିମିଟ ପକେଇବା ପିଲେ, ଡେରିଭେଟିଭ କଣ ହବ? ଅପର ଲିମିଟ ହବ ମାଇନସ୍ ଲୋଅର ଲିମିଟ ପକେଇବା ପିଲେ, ଡେରିଭେଟିଭ କଣ ହବ? ଲୋଅର ଲିମିଟ ହବ ପିଲେ, ଠିକ ଅଛି ନା? ଫାର୍ଷ୍ଟ ଭ୍ୟାଲୁ ପକେଇ ଦିଅ, କଣ ଆସିବ ପିଲେ? Tan inverse of ହଉଛି root over of ରହିଲା ପିଲେ x square into d by dx of ହଉଛି ପିଲେ x square minus ତଳଟା କନଷ୍ଟାଣ୍ଟ ଥିଲା ପିଲେ, ତମେ ଭ୍ୟାଲୁ ପକେଇବେ, ଆନ୍ସର 0 ହିଁ ଆସିବ, ଠିକ ଅଛି ନା? ତ କଣ ଆନ୍ସର ପାଇଲେ? 2x tan inverse of ହଉଛି ପିଲେ x ପାଇଲେ। ଆଉ ଇଏ ହଉଛି କଣ ଏଠି ଆମର ଆନ୍ସର ପିଲେ, f prime of x କଲ ନା। ଆଚ୍ଛା ପିଲେ, ଆମକୁ କଣ ଦରକାର ଥିଲା? F prime of 1 ଦରକାର ଥିଲା। ତ for x equal to 1 ପାଇଁ ହେଲା, F prime of 1 equal to 2 into 1 ହବ, tan inverse of ହେଉଛି ପିଲେ 1। ତ ଇଏ ଆସିବ 2 into ଇଏ ହେଉଛି ପିଲେ ପାଇ ବାଇ 4। ତ ଆନ୍ସର ଆସୁଛି ପିଲେ ପାଇ ବାଇ 2। ତ ଜଣା ପଡ଼ିଲା ଭଲ ପିଲେ, ଆନ୍ସର ପଡ଼ିଲା ଏଠି ଆମର, ଆନ୍ସର ପଡ଼ିଲା ପିଲେ ପାଇ ବାଇ 2। ଠିକ ଅଛି ନା ପିଲେ? ଆଉ ଆଜ ତ କଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର ପିଲେ 37 ବି ସରିଗଲା। ଏବେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। ଠିକ ଅଛି ନା ପିଲେ? କ୍ୱେଶ୍ଚିନ୍ ଦେଖ ଆମକୁ କଣ ଦେଲା, 38 ଦେଇଛି ପିଲେ, f of x equal to, ଦେଖ f of x equal ଦେଇଛି ପିଲେ 1 by ହେଉଛି x square, okay, integration over ହେଲା ପିଲେ 2 ରୁ ହେଉଛି x, ଇଏ ରହିଲା ପିଲେ t square plus ହେଉଛି f prime of t dt ରହିଲା ପିଲେ। ସେ କହିଲା find f prime of 2 ପଚାରିଲା ପିଲେ। ଭଲ କ୍ୱେଶ୍ଚିନ୍ ଦେଖ ପିଲେ, f of x ଆମକୁ ଦେଇଛି, ସେ ପଚାରିଲା f prime of 2 କଣ ହବ। ଫାର୍ଷ୍ଟ ଆମର କାମ ହଉଛି ପିଲେ f prime of x କାଢିଦବା, ଦେନ୍ କାମ କଣ ପିଲେ x place 2 ପକେଇଦବା। ସେମ୍ କ୍ୱେଶ୍ଚିନ୍ ପିଲେ ହେଲା, ଏଇଭଳିଆ କ୍ୱେଶ୍ଚିନ୍ ସେଟା ଆହୁରି। ଦେଖ ଆକୁ ଫାର୍ଷ୍ଟ ସଲ୍ଭ କରିବା କେମିତି। ଦେଖ ପିଲେ କଣ ଅଛି ଆମର u into v format ଦେଖ ପିଲେ ଅଛି। ଏ କେସ୍ ଡାଇରେକ୍ଟ ଥିଲା ପିଲେ, ପ୍ରୋବ୍ଲେମ କିଛି ହେଲାନି। ଇଏ କଣ ଅଛି u into v format ଅଛି, ଟିକେ ଆକୁ ଲେଖିବାକୁ ପଡିବ ପିଲେ। କଣ କରିବା ଏଠି ସଲ୍ୟୁସନ ପାର୍ଟରେ ହେଲା, ମୁଁ ଆଉ କ୍ୱେଶ୍ଚିନ୍ ଲେଖୁନି ପିଲେ, କ୍ୱେଶ୍ଚିନ୍ଟା ହଉଛି ଏଇଟା, ଆକୁ ଡାଇରେକ୍ଟ ଡିଫରେନ୍ସିଏଟ୍ କରିଦଉଛି ହେଲା। ତ f prime of x equal to କଣ ଦେଖିଲେ ପାଇଯିବା 1 ବାଇ ହଉଛି x square into ହେଲା ପିଲେ d by dx of ଇଏ ହେଇଯିବ ଇଣ୍ଟିଗ୍ରେସନ ଆମର ହଉଛି 2 ରୁ x t square plus ହଉଛି f prime of t whole into ହଉଛି dt plus ପିଲେ ଇଣ୍ଟିଗ୍ରେସନ ଆମର ହଉଛି 2 ରୁ x ରହିଲା, ଇଏ ହେଲା t square plus f prime of t ରହିଲା ପିଲେ dt ରହିଲା। ଆକୁ ଯଦି ଲେଖିବେ କଣ ଆସିବ d by dt of dx of ହେଇଯିବ ପିଲେ 1 ବାଇ ହଉଛି x square। ଖାଲି u into v ର ଖାଲି ଫର୍ମୁଲା ପକେଇଲେ ପିଲେ, ତ u ରହିଲା ଡେରିଭେଟିଭ ଅଫ ହଉଛି v plus v ରହିଲା ପିଲେ ଡେରିଭେଟିଭ କଣ ଏଠି u ହେଇଯିବ। କାମ ସରିଲା। ନେକ୍ସଟ କାମ କଣ ଦେଖ, 1 ବାଇ x square same ରହିଲା ପିଲେ, ଜାଣିଛ ଭଲ ଭାବେ। ଫାର୍ଷ୍ଟ ଟାଇମ ଅପର ଲିମିଟ ପକେଇବା, ତ କଣ ଆସିବ ଏଠି ଆମର x square ହେଇଗଲା ପ୍ଲସ୍ ହଉଛି f prime of x ହେଲା, ଓକେ, ୱିଥ୍ କଣ ହବ ଡେରିଭେଟିଭ ଅଫ x ହଉଛି 1 ଆସିଲା, ଠିକ ଅଛି। ମାଇନସ୍ ରହିଲା ପିଲେ ଇଏ କନଷ୍ଟାଣ୍ଟ ଥିଲା, ଯାହା ଭ୍ୟାଲୁ ପକେଇଲେ ଆନ୍ସର 0 ହିଁ ଆସିବ, ଛାଡ଼ିଦିଅ ଏଇଟା। ପ୍ଲସ୍ ପିଲେ ଆଉ ଟିକେ ସଲ୍ଭ କରିଦେବା ଏଠି। ତା ଆଗରୁ ଦେଖ ପିଲେ ଇଏ ପାର୍ଟରେ କଣ ଆନ୍ସର ଆସିବ, ଇଏ ହେବ ମାଇନସ୍ 2 ବାଇ ଇଏ ହଉଛି ପିଲେ x cube ପଳେଇ ଆସିବ, ଡାଇରେକ୍ଟ କରିଦଉଛି ପିଲେ ମାଇନସ୍ 2 ବାଇ ହେଇଯିବ x cube ହେଇଯିବ। ଆକୁ ତମେ ଲେଖିବ ପିଲେ x power minus 2 ଆସିବ ନା, ତ x power n formula ପକେଇଲେ ଆସିବ ପିଲେ, ପ୍ରୋବ୍ଲେମ କିଛି ହବନି। ଆକୁ ଏଥର ସଲ୍ଭ କରିବା ପିଲେ। ତ କଣ ଦେଖ ଆସୁଛି, ଇଣ୍ଟିଗ୍ରେସନ ରହୁଛି 2 ରୁ ହେଲା x t square dt minus ରହିଲା ପିଲେ ପ୍ଲସ୍ ରହିଲା ପିଲେ ଇଣ୍ଟିଗ୍ରେସନ ହଉଛି 2 ରୁ ହଉଛି ପିଲେ x f prime of ହଉଛି t dt ପିଲେ। ଖାଲି ସଲ୍ଭ କରିଦିଅ, ଆଉ କିଛି ନାହିଁ। ଆଗିଲା ଆନ୍ସର ପିଲେ କଣ ଦେଖ ଆନ୍ସର ପାଇବା ଏଠି ଏବେ 1 ବାଇ x ଖାଲି ଗୁଣି ଦିଅ, ଏଠି କେତେ ଆସିଲା ପିଲେ 1 ଆସିଲା, ପ୍ଲସ୍ ହଉଛି 1 by x square into f prime of x ଆସିବ, ଓକେ, ମାଇନସ୍ ରହିଲା ପିଲେ ଏଇଟା ମାଇନସ୍ ରହିଲା 2 ବାଇ x ହଉଛି କ୍ୟୁବ୍ ଇଣ୍ଟୁ ତାହେଲେ t square ର କଣ ଆନ୍ସର ଆସିବ t cube Bai 3 ନା, ତ ହେଲା t cube Bai ହଉଛି 3, ଲିମିଟିଂ ଭ୍ୟାଲୁ ପଡ଼ିବ ପିଲେ କଣ ଆମର 2 ରୁ ହଉଛି x plus ରହିଲା ପିଲେ ଇଏ କଣ ଆସିବ f of t ଆସିବ, because Prime ରେ ଥିଲା ମାନେ ଡେରିଭେଟିଭ ଥିଲା ପିଲେ, ଏଠି ଲିମିଟିଂ ଭ୍ୟାଲୁ କଣ ହବ ଏଠି ଆମର 2 ରୁ x ପଡ଼ିବ ପିଲେ, ଠିକ ଅଛି ନା? ତ କଣ ଆନ୍ସର ପାଇଲେ 1 ପ୍ଲସ୍ ହଉଛି 1 by x square f prime of x ରହିଲା ମାଇନସ୍ 3 ଯଦି ବାହାରକୁ କରିବା ପିଲେ 2 ବାଇ ହେଇଯିବ 3x cube ହେଇଯିବ, ଓକେ। ଫାର୍ଷ୍ଟ ଅପର ଲିମିଟ ପକେଇବା x cube minus ପିଲେ ଲୋଅର ପକେଇଲେ ଆସିବ 8 ଆସିବ, ଓକେ, ପ୍ଲସ୍ ରହିଲା ମାଇନସ୍ ଗୁଣି ଦିଅ ପିଲେ ଏଇଟା ବେଟର ହବ, ତ ମାଇନସ୍ ରହିଲା ଇଏ କଣ ଆସିବ ପିଲେ f of x minus କଣ ଦେଖା ଆସିବ ପିଲେ ଏଇଟା ଆମର ମାଇନସ୍ ଅଫ ମାଇନସ୍ ଆକୁ ପ୍ଲସ୍ କରିଦେଲେ ବେଟର ହବ, ପ୍ଲସ୍ ହଉଛି ପିଲେ f of 2 ଆସିବ। ଖାଲି ସଲ୍ଭ କରୁଛି ଆଉ କିଛି ନାହିଁ ପିଲେ। ଫାର୍ଷ୍ଟ ଆକୁ ଗୁଣିଦେଲି ସଲ୍ଭ କରିଦେଲି ଏଟାକୁ ହେଲା, ବ୍ରାକେଟ ଦେଲେ ମାଇନସ୍ ରହିବ, ବ୍ରାକେଟ ଦେଇ କାଟୁଛ ମାନେ ପିଲେ ଇଏ ପ୍ଲସ୍ ପଳେଇ ଆସିବ, ଠିକ ଅଛି ନା? ଏତିକି ଫାର୍ଷ୍ଟ ଆମ ଭ୍ୟାଲୁ ରହିଲା ପିଲେ। ଦେଖ ଆକୁ ମୁଁ ସଲ୍ଭ କରିନି, ଏବେ ଗୋଟେ କାମ କରିବା, ଫାର୍ଷ୍ଟ ଆମେ x equal 2 ପକେଇଦବା, because ମୋ କ୍ୱେଶ୍ଚିନ୍ ହଉଛି କଣ ପିଲେ f prime of 2 ହିଁ ସେ ପଚାରିଲା ଆମକୁ। ତ ଲେଖୁଛି ଏଥର for x equal to 2 ପାଇଁ f prime of 2 equal to ମତେ ଦରକାର ଥିଲା 1 ପ୍ଲସ୍ ହଉଛି ପିଲେ 1 ବାଇ ଏ କଣ ଆସିବ 4 ଆସିବ, f prime of ହଉଛି 2, ଠିକ ଅଛି, ମାଇନସ୍ ପିଲେ 2 ବାଇ ହେଇଯିବ 3 ଇଣ୍ଟୁ ଇଏ କଣ ଆସିବ ପିଲେ 2 ର କ୍ୟୁବ୍ ନା, ତାମାନେ 8 ପଳେଇ ଆସିବ, ଇଏ ହେଲା 8 ମାଇନସ୍ 8 ପଳେଇ ଆସିଲା ପିଲେ, ମାଇନସ୍ ଇଏ ହବ f of ହେଇଯିବ ପିଲେ 2 ପ୍ଲସ୍ କଣ ହବ ପିଲେ f of 2 ପଳେଇ ଆସିବ, ଇଏ ଦୁଇଟା କ୍ୟାନସେଲ ହେଇଗଲା, 8 ମାଇନସ୍ 8 ଇଏ 0 ହେଇଗଲା ପିଲେ, ଠିକ ଅଛି ନା?
ଖାଲି ଆକୁ ସଲ୍ଭ କଲେ ହେଇଗଲା ଆନ୍ସର। ଗୋଟେ କାମ କରିବା, ଲେଫ୍ଟ ସାଇଡ୍ ନେଇଯିବା ପିଲେ। କ'ଣ ଆସିବ? ଇଏ 1 ଥିଲା, ଇଏ 1 by 4, ତ 1 minus 1 by 4 whole into f prime of 2 equal to ହେଉଛି 1, which implies to ପିଲେ କେତେ ଆସିବ? 3 by 4 ନା? 3 by 4 f prime of 2 equal to ହେଉଛି 1, which implies to ପିଲେ f prime of 2 equal ଆମେ ପାଇଯିବା ଗୁଣି ପଡ଼ 4 by 3 ପିଲେ। ଆଉ ଇଏ ହେଉଛି କ'ଣ ଆମର f prime of 2 ର ଆନ୍ସର ପିଲେ। ଡାଇରେକ୍ଟ ଆନ୍ସର ପଳେଇ ଆସୁଛି ପିଲେ, ଟିକେ ସେଟ୍ କରିବାକୁ ପଡ଼ିବ। ଖାଲି ଆମେ ଇଣ୍ଟିଗ୍ରେସନ କରି ଡିଫରେନ୍ସିଏସନ କରି ସଲ୍ଭ କଲେ ବେଲେ ଏଟ୍ ଲାଷ୍ଟ କ'ଣ କଲେ ଏଠି ଆମେ x equal to ପକେଇଦେବା, ଆନ୍ସର ପଳେଇ ଆସୁଛି ପିଲେ। ଠିକ ଅଛି ନା? ଆଉ ଆ ଦ୍ୱାରା କ'ଣ ସରିଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 38 ବି ସରିଲା ବେଲେ। ଟିକେ ପୋଜ କରି କପି କର, ତାପରେ ଆମେ ଯିବା 39 ନମ୍ବର କ୍ୱେଶ୍ଚିନ୍ କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ ଆମେ କ'ଣ କରିବା? 39 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲେ, 39 ନମ୍ବର କ୍ୱେଶ୍ଚିନ୍, ଟିକେ କ୍ୱେଶ୍ଚିନ୍ଟା ବଡ଼ ହେଇପାରେ, ବଟ୍ ଦେଖ ଭଲ କ୍ୱେଶ୍ଚିନ୍ଟା ଗୋଟେ। If f of x ଦେଖ ଦେଇଛି ଆମକୁ ସେ f of x equal to given ଅଛି ବୋଲେ କ'ଣ ଦେଇଛି? Cos x ଦେଲା, ମାଇନସ୍ ରହିଲା ପିଲେ, ଇଣ୍ଟିଗ୍ରେସନ ଓଭର ଦେଇଛି 0 to ହେଉଛି x, x minus 1 into f of t ରହିଲା, dt ରହିଲା ପିଲେ। ଓକେ, ଦେନ୍ ସେ ପଚାରିଲା ଫାଇଣ୍ଡ, ହେଲା କ୍ୱେଶ୍ଚିନ୍ ହେଉଛି ପିଲେ find f double prime of x plus ହେଉଛି f of x। ଇଏ ହେଉଛି ଆମର କ୍ୱେଶ୍ଚିନ୍ ପିଲେ। ତ ଆ ପାଇଁ ଆମକୁ ଫାର୍ଷ୍ଟ କ'ଣ ଦରକାର ଅଛି ପିଲେ? F double prime of x ଦରକାର ଅଛି ପିଲେ। ତା ମାନେ ଇଏ f of x କୁ କ'ଣ ଏଠି ଆମେ ଡବଲ ଟାଇମ ଡେରିଭେଟିଭ କରିବାକୁ ପଡ଼ିବ ପିଲେ, ହେଲା। ଟିକେ ଭଲ ଭାବେ ଦେଖ ପିଲେ, ଭଲ କ୍ୱେଶ୍ଚିନ୍ଟା ହେଲା, ପ୍ରିଭିୟସ୍ କ୍ୱେଶ୍ଚିନ୍ ଟାଇପର କ୍ୱେଶ୍ଚିନ୍ଟା ପିଲେ। ଫାର୍ଷ୍ଟ ମୁଁ ଗିଭେନ୍ ଲେଖୁଛି। ଗିଭେନ୍ ହେଉଛି f of x equal to cos x minus ହେଲା 0 to ହେଉଛି ପିଲେ x, x minus 1, ଇଏ ହେଉଛି f of t dt ପିଲେ। ଟିକେ ଚେକ୍ କରି ଦେଖ ପିଲେ, ଇଏ ଫଙ୍କସନଟା କ'ଣ ଅଛି? With respect to t ଅଛି ପିଲେ। ଯେହେତୁ with respect to t ଅଛି, ଫଙ୍କସନଟା x ଥିଲା ତ ଏଟା, ହଁ x ଅଛି ପିଲେ, ତ ମଷ୍ଟ ବି କ'ଣ ହବ? X minus 1 as a constant ଆକାରରେ ଟ୍ରିଟ୍ ହେଇପାରିବ ବୋଲେ। ବୁଝ ଭଲ ଭାବେ, ଫଙ୍କସନଟା ଓନ୍ଲି t ପାଇଁ ଡିଫାଇନ୍ କରୁଛି ବୋଲେ, ତ ଫଙ୍କସନ ଭେରିଏବଲ ଏଠି ଆମର t ଆସିବ ବୋଲେ, x minus 1 ଏଠି ଫଙ୍କସନ ଆକାରରେ କାମ ଦବନି। ତ ଆକୁ ଆମେ ଲେଖିପାରିବା ପିଲେ ଏଠି କ'ଣ? F of x equal to ଇଏ ହେଉଛି ପିଲେ cos x minus, ଆକୁ ମୁଁ ବାହାରକୁ ଲେଖିପାରିବି ପିଲେ x minus 1 into integration ଆମର ହେଉଛି 0 to x ରହିଲା f of t ଇଏ dt ହେଇପାରିବ ବୋଲେ। ବୁଝିଲେ ଭଲ ଭାବେ? ଯେହେତୁ ଇଏ କ'ଣ ଅଛି? With respect to t ଅଛି, ଏଠି କ'ଣ ହେଲା? ଭେରିଏବଲଟା ହେଉଛି t, ତ x minus 1 କୁ ବାହାରୁ ଲେଖିପାରିବି। ନେକ୍ସଟ କାମ କ'ଣ କୁହ ଏଥର? ଇଏ ଫାର୍ଷ୍ଟ ମୁଁ ଫଙ୍କସନ କାଟିଦେଲି, f of x ପାଇଲା ବେଲେ ଡିଫରେନ୍ସିଏସନ କରିବା ହେଲା on both side with respect to ହେଉଛି ପିଲେ କ'ଣ ଆମର x। ତ ପାଇଯିବା f prime of x equal to cos x ର ଡେରିଭେଟିଭ ଭ୍ୟାଲୁ ହେଉଛି ପିଲେ minus sin x, minus ରହିଲା ପିଲେ, ଆକୁ ତମେ u into v ର ଫର୍ମୁଲା ପକେଇବା ନା, ତ କ'ଣ ପାଇଯିବା? X minus 1 d by dx of ହେଉଛି ପିଲେ integration of 0 to x f of t dt, okay, plus ରହିଲା ପିଲେ, ଆକୁ ଡେରିଭେଟିଭ କରିବା ଏଠି ଆମେ ଇଣ୍ଟିଗ୍ରେସନ ହେଉଛି 0 to ହେଉଛି x f of t dt ରହିଲା ଇଣ୍ଟୁ କ'ଣ ହବ? D by dx of ହେଉଛି ପିଲେ x minus ହେଉଛି 1। ଦେଖ ଖାଲି କ'ଣ କଲି ମୁଁ ଏଠି u into v ର ଖାଲି ଫର୍ମୁଲା ପକେଇଲି ହେଲା। ନେକ୍ସଟ କାମ କ'ଣ ଦେଖ ପିଲେ, this equal ଆମେ କ'ଣ ପାଇଯିବା ଏଠି ଆକ୍ଚୁଆଲି ମାଇନସ୍ sin x ରହିଲା, ଓକେ, ମାଇନସ୍ ଯଦି ଭିତରେ ଗୁଣ ଦେବା ତ ଇଏ x minus 1 ରହିଲା। ଏଇଟା କ'ଣ ଅଛି ଦେଖ ପିଲେ, ଫାର୍ଷ୍ଟ ଆମେ ଫଙ୍କସନ ପକେଇବା ନା, ତ ଇଏ ହେଲା f of x ରହିଲା, ଡେରିଭେଟିଭ ଅଫ x ହେଉଛି ପିଲେ 1, ପ୍ରୋବ୍ଲେମ କିଛି ନାହିଁ, ମାଇନସ୍ ରହିବ, 0 ପଡ଼ିଲେ ଆନ୍ସର 0 ଆସିବ ପିଲେ, ଛାଡ଼ିଦିଅ ଏଇଟା ପାର୍ଟଟା, ଏତିକି ଆନ୍ସର ହେଲା। ପ୍ଲସ୍ ପିଲେ ଏତିକି ଫାର୍ଷ୍ଟ ଫିକ୍ସ କରିଦେବା, 0 to x ରହିଲା ପିଲେ f of t dt ରହିଲା, ଡେରିଭେଟିଭ ଅଫ x ହେଉଛି 1 ଆର 0 ଆସିବ, ଭ୍ୟାଲୁ 1 ଆସୁଛି ପିଲେ, ଏତିକି ଫାର୍ଷ୍ଟ ଆମ ପାଖରେ। ତ ଏଠି ଆମେ କ'ଣ ପାଇଲେ? ଏତିକି ପାଇଲେ କାହା ଭ୍ୟାଲୁ ପାଇଲେ? F prime of x ର ଭ୍ୟାଲୁ ପାଇଲେ। ଏଇଟା ମୁଁ ଦରକାର ନାହିଁ ପାଇଲେ, ଆମକୁ କ'ଣ ଦରକାର ଅଛି? ଡବଲ ଡେରିଭେଟିଭ ପିଲେ। ନେକ୍ସଟ ଦେଖ କ'ଣ ହେଲା ଏଠି ଆମର ମାଇନସ୍ ଥିଲା ବେଲେ ତ ମାଇନସ୍ ହବ ଏଇଟା, ଓକେ। ତ f prime of x ପଳାଇଲା ପିଲେ। ନେକ୍ସଟ କାମ ଏଠି କ'ଣ ହବ ଆମର? F double prime of x କାଢିବା। ତ again differentiating on both side with respect to କ'ଣ ଏଠି ଆମେ x କରିଦେବା। ତ ଲେଫ୍ଟ ସାଇଡ୍ ରେ ପାଇଯିବା f double prime of x equal to, ଦେଖ ବୋଲେ ଭଲ ଭାବେ ମାଇନସ୍ କୁ ମାଇନସ୍ ରଖିଲି, sin x ର ଆସିବ ପିଲେ cos x, okay, minus ରହିଲା ପିଲେ, ଆକୁ ତ ଆମେ ଖାଲି u into v ର ଫର୍ମୁଲା ପକେଇଦେବା। ତ x minus 1 into ହେଉଛି f prime of x ରହିଲା, ପ୍ଲସ୍ ପିଲେ f of x into କ'ଣ ହବ? ଡେରିଭେଟିଭ ଅଫ ହେଉଛି x minus 1, 1 ଆସିବ ବୋଲେ ଏତିକି ପାର୍ଟ ହେଲା। ମାଇନସ୍ ଥିଲା, ମାଇନସ୍ ରଖିବା ପିଲେ। D by dx of ଏଠି କ'ଣ ପାଇଯିବା? ଇଣ୍ଟିଗ୍ରେସନ ନମ୍ବର ହେଉଛି 0 to x ରହିଲା, ଇଏ ହେଉଛି f of t dt ପାଇଯିବା ପିଲେ। ଆକୁ ଆଉ ଟିକେ ସଲ୍ଭ କରିଦେବା ତ କ'ଣ ହେଲା ପିଲେ? F double prime of x equal to minus of ହେଉଛି cos x, minus ଭିତରେ କ'ଣ ଦେବା? ତ ଇଏ ହେଲା x minus 1 into ହେଉଛି f prime of x, ଇଏ ହେଲା ପିଲେ ମାଇନସ୍ ହେଉଛି f of x। ଆକୁ ଯଦି ଆମେ ସଲ୍ଭ କରିବା, ଫାର୍ଷ୍ଟ ଅପର ଲିମିଟ୍ ପକେଇ ଦିଅ ପିଲେ। ମାଇନସ୍ ଅଫ୍ କ'ଣ ଆସିବ? ଏଇଟା ଆମର f of x ଆସିବ, ଓକେ। ଡେରିଭେଟିଭ କ'ଣ ଆସିଲେ x 0 ଇଏ 1 ଆସିବ ବୋଲେ ଏଠି ପ୍ରୋବ୍ଲେମ କିଛି ନାହିଁ, 1 ଆସିଲା। ସେକେଣ୍ଡ 0 ଅଛି, 0 ଛାଡ଼ି ଦିଅ ବୋଲେ। ଏବେ ଦେଖ, ଆମକୁ କ'ଣ ଦରକାର ଥିଲା ବୋଲେ f double prime of x plus f of x ଦରକାର ଥିଲା ବୋଲେ ଏ ଦୁଇଟା ଥିଲା, ଗୋଟେ କାଟି ଦିଅ ଲେଫ୍ଟ ସାଇଡ୍ କୁ। ତ f double prime of x plus f of x equal to, ଦେଖ ବୋଲେ, ମାଇନସ୍ cos x କୁ ସେମ୍ ରଖିଲି, ଓକେ, ମାଇନସ୍ ଅଫ ପିଲେ x minus 1 into f prime of x ର ଖାଲି ଭ୍ୟାଲୁ ପକେଇ ଦିଅ ବୋଲେ। ଇଏ ଯୋଉ ଭ୍ୟାଲୁ ଥିଲା, ଖାଲି ଭ୍ୟାଲୁ ପକେଇ ଦିଅ। କ'ଣ ଆସିବ ଦେଖ, ଆସିବ ଇଣ୍ଟୁ ହେଲା ମାଇନସ୍ ହେଉଛି sin x, minus of ହେଉଛି ପିଲେ x minus 1 into ହେଉଛି f of x, minus ରହିଲା ପିଲେ 0 to ହେଉଛି x f of t dt ରହିଲା, ଓକେ। ମାଇନସ୍ ଏକ୍ସଟ୍ରା ଆମ ପାଖରେ ରହିଲା ପିଲେ, ମାଇନସ୍ f of x ଆଉ ଥରେ ରହିଲା ପିଲେ। ଦେଖ ଭଲ ଭାବେ, ଡବଲ ଟାଇମ୍ ଥିଲା ପିଲେ, ସିଙ୍ଗଲ ଟାଇମ୍ ଲେଫ୍ଟ ସାଇଡ୍ ନେଇଛି ଆଉ ରଖିଲି ଏଠି। ମୁଁ ଆକୁ ଟିକେ ସଲ୍ଭ କରିଦେବି, ହେଇଗଲା ଆନ୍ସର ପିଲେ। ଇଏ ଆମକୁ ଦରକାର ଥିଲା ନା? ତ କ'ଣ ଆନ୍ସର ପାଇଲେ ଦେଖ, minus cos x, okay, minus of ଗୁଣି ଦେବା ପିଲେ, ପ୍ଲସ୍ ବାଲା ଆସିବ, x minus 1 into ହେଉଛି sin x, minus minus plus ହେଇଗଲା, x minus 1 ର ହୋଲ୍ ସ୍କୋୟାର f of x ରହିଲା, ଓକେ, ମାଇନସ୍ ମାଇନସ୍ ଏ ପ୍ଲସ୍ ହେଇଗଲା ପିଲେ, x minus 1 into integration ହେଉଛି 0 to x f of t dt ହେଇଗଲା, ମାଇନସ୍ f of x ହେଲା ପିଲେ। ତମେ ଚାହିଁଲେ ଏ କ୍ୱେଶ୍ଚିନ୍ କୁ ଏଇଟା ରଖ ପିଲେ, ଅଦରୱାଇଜ ତମେ ଦେଖ ପିଲେ, ଏଠି କ'ଣ ଥିଲା? X minus 1 ରହିଲା ନା, ଏ ଯୋଉ ପାର୍ଟ ଅଛି ନା ପିଲେ, ଆକ୍ଚୁଆଲି ଏ ପାର୍ଟ କ'ଣ ଦେଖ, ଏ ପାର୍ଟ ଅଛି ଆମର, ହଁ କି ନାହିଁ? ତମେ ଚାହିଁଲେ ଆଉ ଟିକେ ସଲ୍ଭ କଲେ ବି ହେଇପାରିବ ପିଲେ, ଠିକ ଅଛି ନା? ଏ ପାର୍ଟରେ ଆନ୍ସର ଥାଉ ପିଲେ, ବେଶୀ ଲେନ୍ଦି କରନି, ହେଲା। ତ ଇଏ ହେଉଛି କ'ଣ ଆମର f double prime of x plus f of x ର ଆନ୍ସର ପିଲେ। ଆ ସହିତ କ'ଣ ହେଲା, ଏଠି ଆମର କ୍ୱେଶ୍ଚିନ୍ ନମ୍ବର 39 ବି ସରିଲା ପିଲେ। ଟିକେ ପୋଜ କରି କପି କରିଦିଅ, ଓକେ। ଭାବୁଛି କପି କରିଦେଇଥିବ ପିଲେ। ଦେଖ ତ ଆଜି ଆମେ କ'ଣ କଲେ ପିଲେ? କ୍ୱେଶ୍ଚିନ୍ ନମ୍ବର 35 ରୁ ଆମେ ଷ୍ଟାର୍ଟ କଲେ, ଅପ୍ ଟୁ 39 ଯାଏଁ ସରେଇଦେଲେ ପିଲେ, ଠିକ ଅଛି ନା? ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? 40 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପିଲେ, ଠିକ ଅଛି? ତ ଆଜି ପାଇଁ ଥାଉ ପିଲେ, thank you for watching.